ହ୍ୟାଲୋ ଷ୍ଟୁଡେଣ୍ଟ ମାନେ, ତ ଆଜି ଫେର୍ ଗୋଟେ ଆମର ରାସାୟନିକ ପ୍ରତିକ୍ରିୟାର ଚାପ୍ଟର କି ଫାର୍ଷ୍ଟ ଚାପ୍ଟରର ସାଇନ୍ସର ଗୋଟେ ନୂଆ ଭିଡ଼ିଓକେ ମୁଁ ପ୍ରକାଶ କୁମାର ସାହୁଙ୍କୁ ସ୍ୱାଗତ କରୁଛେ। ଏବଂ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କର୍ମା ଯେ ସଂଶ୍ଲେଷଣ ପ୍ରତିକ୍ରିୟା ବୋଲେ କାଣା, ତାର ସାଙ୍ଗେ ସାଙ୍ଗେ ନେକ୍ସଟ ବା ବିଘଟନ ପ୍ରତିକ୍ରିୟା ବୋଲେ ମାନେ କାଣା ଆମେ ଡିସ୍କସନ୍ କର୍ମା। ତ ଭିଡ଼ିଓ ଦେଖବାର ଆଗରୁ ମୁଁ ଗୋଟେ କଥା କହିବାର ଚାହିଁବି, ଯଦି ଚ୍ୟାନେଲ୍କେ ଫାର୍ଷ୍ଟ ଟାଇମ୍ ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିକରି ଭିଡ଼ିଓକେ ଲାଇକ୍ କର୍ମା। ତ ଭିଡ଼ିଓଟା ଷ୍ଟାର୍ଟ କର୍ମା, let's okay. ତ ସଂଶ୍ଲେଷଣ ବୋଲେ କାଣା ଆମେ ଦେଖ୍ମା। ତ ବର୍ତ୍ତମାନ ସଂଜ୍ଞା ଲିଖିଦେଇଛେ ମୁଇଁ ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ବା ଯେନ୍ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ, ଦୁଇଟା କିମ୍ବା ତାନୁ ଅଧିକ ଯଦି ପ୍ରତିକାରକ, ପ୍ରତିକାରକ ବୋଲେ କାଣା ମୁଇଁ ଅଲରେଡ଼ି ଫାର୍ଷ୍ଟ ପାର୍ଟରେ ଡିସ୍କସନ୍ କରିଛେ, ଯଦି ନି ଦେଖି ବୋଲେ ଦେଖିଦେମା। ତ ଦୁଇ ବା ତତୋଧିକ ପ୍ରତିକାରକ ଯଦି ମିଶିକରି ଗୋଟିଏ ମାତ୍ର ଉତ୍ପାଦ ଯଦି ଉତ୍ପନ୍ନ ହେଲା, ସେହି ପ୍ରତିକ୍ରିୟାକୁ ସଂଶ୍ଲେଷଣ ପ୍ରତିକ୍ରିୟା କୁହାଯାଏ। ତ ଏକ୍ଜାମ୍ପଲ୍ ଲାଗି ନେଇଯିମା ଆମେ ଗୋଟେ ଏକ୍ଜାମ୍ପଲ୍ ନେଲି, ମନେକର ଗୋଟେ ବିକରଟେ ନେଲା, ବିକର ମିନ୍ସ ଏନ୍ତା ଟାଇପ୍ର ଗୋଟେ ଗ୍ଲାସ୍ଟେ ନିଆଗଲା କିମ୍ବା କେନ୍ସି ଗୋଟେ ବିକରଟେ ନିଆଗଲା ଏବଂ ସେ ବିକରରେ କାଁ କର୍ମା ଆମେ, ଗୋଟେ ବିକରଟେ ନେଲା ଏଇଟା, ସେ ବିକରରେ ଆମେ କାଁ କର୍ମା, କଲି ଚୂନ ଯେନ୍ଟାକି ଆମେ CaO ବୋଲସୁଁ, କ୍ୟାଲସିୟମ୍ ଅକ୍ସାଇଡ୍ CaO ମିଶାଲା ବା ରଖଲା ଇନ। ତାର ସାଙ୍ଗେ କାଁ କଲା ଆମେ ତାର ଉପରେ ଜଳ ରଖଲା, ୱାଟର, ଯେନ୍ଟାକି ଆମେ ଲେଖିପାର୍ମା କାଣା H2O ଲେଖିପାର୍ମା। ତ CaO ସାଙ୍ଗେ କାଁ କଲା H2O ମିଶାଲା। ତ ଯେତେବେଲେ ଆମେ ମିଶେଇ ସାର୍ମା ବା କିଛି ସମୟ ଗଲା ପରେ ଯଦି ଆମେ ଧରିକରି ସେଇଟା ଯଦି ଆମେ ଦେଖ୍ମା ବୋଲେ କାଣା ଅନୁଭବ କର୍ମା ଯେ ଗ୍ଲାସ୍ଟା କାଣା ଉତ୍ତପ୍ତ ହେବା ବା ଟିକେ ଗରମ ଭଳିଆ ଲାଗ୍ବା। ତ ଏନୁ ଆମେ କାଣା ଜାଣିପାର୍ମା ଯେ କ୍ୟାଲସିୟମ୍ ଅକ୍ସାଇଡ୍ ସାଙ୍ଗେ ଯଦି ଆମେ ଜଳ ମିଶାବା ବୋଲେ କାଣା ନିର୍ଗତ ହେବା, ତାପ, ଉତ୍ତାପ ନିର୍ଗତ ହେବାର କାଣା ରିଆକ୍ସନ୍ ମାନେ କାଣା ସୃଷ୍ଟି କରବା ଯେ ଗୋଟେ ଜିନିଷଟେ ମାନେ ବାହାରବା, ଯେନ୍ଟାକି ବୋଲମା CaOH2 ବାହାରବା ହେଲା। ତ ଇ ତୀର ଚିହ୍ନର ଇଆଡ଼କେ ବୋଲମା ଆମେ ପ୍ରତିକାରକ, ତୀର ଚିହ୍ନର ସିଆଡ଼କେ ବୋଲମା ଆମେ ଉତ୍ପାଦ। ତ ଠିକ୍ ସେନ୍ତା ଦୁଇ କିମ୍ବା ତତୋଧିକ ପ୍ରତିକାରକ ଯଦି ମିଶିକରି ଗୋଟେ ଉତ୍ପାଦ ଯଦି ସୃଷ୍ଟି ହେଲା, ତାହାକେ ବୋଲମା ଆମେ ସଂଶ୍ଲେଷଣ ପ୍ରତିକ୍ରିୟା। ତ ଏଇଟା ହେଇଯିବା ଗୋଟେ ଏକ୍ଜାମ୍ପଲ୍। ଠିକ୍ ସେନ୍ତା କେତେ କେତେ ଏକ୍ଜାମ୍ପଲ୍ ହେଇଯିବା, ମନେକର ମ୍ୟାଗ୍ନେସିୟମ୍ କଲା, ତାର ସାଙ୍ଗେ ଯଦି ଆମେ ଅକ୍ସିଜେନରେ ଜଲାଲା ତ ସୃଷ୍ଟି କରବା କାଣା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଏଇଟା ମଧ୍ୟ ଗୋଟେ ହେଲା। ତ କେନ୍ତା କରି ଜାନମା ଏଇଟା କେନ୍ଟା କେଁ ପ୍ରକ୍ରିୟା? ଯଦି ତୀର ଚିହ୍ନର ଇଆଡ଼େ ଯଦି ଦୁଇ ତିନିଟା କିମ୍ବା କେନ୍ସି ବି ଗୋଟେ ମାନେ କେତେ ବି ନମ୍ବର ଗୋଟେ ସଂଖ୍ୟା ଯଦି ଥିବା କିମ୍ବା ଦୁଇ ତିନିଟା ଥିବା ଏବଂ ସିଆଡ଼େ ଯଦି ଗୋଟେ ଅଛି, ଇଆଡ଼େ ଦୁଇଟା ହେଇଗଲା ଫେଲ୍ ହେବା, ଇଆଡ଼େ ଦୁଇ ତିନିଟା ଥିବା, ଇଆଡ଼େ ଗୋଟେ ଯଦି ଥିବା, ତାହାକେ ବୋଲବା ଆମେ ସଂଶ୍ଲେଷଣ ପ୍ରତିକ୍ରିୟା। ତ ବୁଝିହେଲା? ରାସାୟନିକ ପ୍ରତିକ୍ରିୟାରେ ଯେତେ ଆମେ ବିକରରେ ମିଶାଲା କାଣା ହେଲା ନା ଗରମ ହେଲା ବା ଉତ୍ତାପ ସୃଷ୍ଟି ହେଲା। ତ ଆମେ ଯେନ୍ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେଲା ସଙ୍ଗେ ସଙ୍ଗେ, ମାନେ ଉତ୍ପାଦଟା ତ ବାହାରବା, ତାର ସାଙ୍ଗେ ସାଙ୍ଗେ ବାହାରିଲା ସାଙ୍ଗେ ସାଙ୍ଗେ ଯଦି ବି ଗରମ ହେଲା ବା ହିଟ୍ ଯେନ୍ଟାକି ଉତ୍ତାପ ଯଦି ସୃଷ୍ଟି ହେଲା, ସେ ପ୍ରତିକ୍ରିୟା ବୋଲସୁଁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ବର୍ତ୍ତମାନ ମୁଁ ଲେଖିଦେଉଛେ ଇନ। ତ ବର୍ତ୍ତମାନ ମୁଁ ଲେଖିଦେଇଛେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ, ମାନେ କାଣା ଉତ୍ପାଦଟା ଉତ୍ପନ୍ନ ହେବାର ତାର ସାଙ୍ଗେ ସାଙ୍ଗେ ଯଦି ତାପଟା ନିର୍ଗତ ହେଲା, ତାପ କାଣା ହେଲା ଯଦି ଫେର୍ ନିର୍ଗତ ହେଲା ମାନେ କାଣା ତାପ ବି ଯଦି ବାହାରିଲା ବୋଲେ ତାହାକେ ବୋଲମା ଆମେ ସେ ରାସାୟନିକ ପ୍ରତିକ୍ରିୟା ବୋଲମା ତାପ ଉତ୍ପାଦୀ ପ୍ରତିକ୍ରିୟା ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା ବୋଲିକରି ଆମେ କହେସୁଁ। ତାର ଉଦାହରଣ ମାନେ ସଂଶ୍ଲେଷଣର ଉଦାହରଣ ମଧ୍ୟ କହିସାରିଲିନ ଅଲରେଡ଼ି, ଯେନ୍ଟାକି ଆରଥର କହିଦେଉଛେ ମୁଇଁ କୋଇଲାର ଦହନ ହେଇଯିବା, ଯେନ୍ଟାକି C+O2, carbon ସାଙ୍ଗେ ଯଦି ଅକ୍ସିଜେନ୍ ମିଶା CO2 ହେବା, ସେଟା ମଧ୍ୟ ଗୋଟେ ସଂଶ୍ଲେଷଣ ପ୍ରତିକ୍ରିୟା ହେବା। ତ ଏଇଟା ଟିକେ ଟିକେ ସବୁ ସ୍କ୍ରିନସଟ୍ ନେଇଯାଅ କିମ୍ବା ନୋଟ୍ ଲେଖିଦିଅ ହେଲା। ତ ନେକ୍ସଟ ଦେଖମା ଆମେ ବିଘଟନ ପ୍ରତିକ୍ରିୟା ବୋଲେ କାଣା। ତ ଦେଖମା ଟିକେ ବିଘଟନ ପ୍ରତିକ୍ରିୟା ବୋଲେ କାଣା। ଆର୍ ବିଘଟନ ପ୍ରତିକ୍ରିୟାଟା ଏତ୍କି ଟିକେ ଜାନ ପିଲେ ଯେ ପହଲା ଯେନ୍ ପଢ଼ଲା ମାନେ ସଂଶ୍ଲେଷଣ ବିଘଟନ ମାନେ ସଂଶ୍ଲେଷଣ ପ୍ରତିକ୍ରିୟା, ସେ ତାର ଅପୋଜିଟ୍ ହଉଛେ ବିଘଟନ ପ୍ରତିକ୍ରିୟା। ମାନେ ସେଟା କାଣା ଦୁଇଟା ମିଶିକରି ଗୋଟେ ସୃଷ୍ଟି ହଉଥିଲା, ଏଇଟା କାଣା ହେବା ଗୋଟେ ରହିକରି ଆଡ଼େ ଦୁଇଟା ହେବା। ମାନେ ସେଟା କାଣା ଥିଲା, ଇଆଡ଼େ ଦୁଇ ତିନିଟା ଥିଲା, ଇଆଡ଼େ ଦୁଇ ତିନିଟା ଥିଲା, ସିଆଡ଼େ ଗୋଟେ ଥିଲା, ବଟ୍ ତାର ଅପୋଜିଟ୍ ଇଆଡ଼େ ଗୋଟେ ରହବା, ସିଆଡ଼େ ଦୁଇ ତିନିଟା ରହବା ହେଲା। ଜାନବାର ଟେକ୍ନିକ୍ ହଉଛେ ଏଇଟା। ତ ଏଇଟା କାଣା ହେସି ନା ଯେନ୍ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ, ଏଇଟା ମାତ୍ର ଗୋଟେ ପ୍ରତିକାରକ, ଏ ଗୋଟେ ପ୍ରତିକାରକଟା କାଣା ହେସି ନା ବିଘଟିତ। ବିଘଟିତ ମାନେ କାଣା ଖଣ ଖଣ ହଉ କିମ୍ବା ବିଘଟିତ ମାନେ ଆମର ସମ୍ବଲପୁରୀ ଭାଷାରେ ଗଲେ ଖଣ ଖଣ ହେଇଯିବାରଟା ବା ଅଲଗା ଅଲଗା ହେଇଯିବାରଟା। ତ ଇନ ଯଦି ଆମେ କାଁ କର୍ମା FeSO4କେ ବା ଫେରିସ୍ ସଲଫେଟ୍କେ ଯଦି ଆମେ ତାପ ପ୍ରୟୋଗ କର୍ମା, ତାପ ପ୍ରୟୋଗ ବୋଲେ କାଣା ଯେ ଗୋଟେ ବସ୍ତୁରେ ରଖଲା, ସେ ବସ୍ତୁରେ କାଣା କଲା ତଲେ ଆମେ ଜୁଇ ଜାଳିଲା ତ କିମ୍ବା ତାପ ଦେଲା, କେନ୍ସି ବି ଜୁଇ ଜାଳିଲା ବୋଲେ କାଣା ତାପ ଦେମା ହୋ ବୋଲେ ତାପ ଯଦି ଦେଲା ବୋଲେ କାଣା ହେବା ଯେ ସେଟା ବିଖଣ୍ଡିତ ହେଇଯାଏସି ବା ଅଲଗା ଅଲଗା ହେଇଯାଏସି। କାଣା ହେଇଯିବା FeSO4ଟା ଅଲଗା ଅଲଗା ହିସାବରେ ରହିଯିବା, Fe2O3 ହେଇଯିବା, SO2 ହେଇଯିବା ଆଉ SO3 ହେଇଯାଏସି। ତ ଏନ୍ତା ଯଦି ମାନେ ବିଘଟିତ ହେଇକରି ଯଦି ଅଲଗା ଅଲଗା ସରଳତର ମାନେ ଅଲଗା ଅଲଗା ଉପାୟ ଯଦି ଉତ୍ପାଦ ଯଦି ସୃଷ୍ଟି ହେଲା, ମାନେ ଅଲଗା ଅଲଗା ଯଦି ହେଲା, ତ ସେ ପ୍ରତିକ୍ରିୟା ବୋଲବା ଆମେ ବିଘଟନ ପ୍ରତିକ୍ରିୟା ବୋଲିକରି କହେସୁଁ। ଏକ୍ଜାମ୍ପଲ୍ ହେଉଛି ଏଇଟା କାଣା? ଏଇଟା ହେଉଛି ଏକ୍ଜାମ୍ପଲ୍। ତ ଏନର ଗୋଟେ ସଂଜ୍ଞା ହେବା ପିଲେ, ତାପୀୟ ବିଘଟନ ବୋଇଲେ କାଣା? ତ ଲେଖିଦେଇଛେ ମୁଇଁ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା, ମାନେ ତାପର ପ୍ରୟୋଗ କରିକରି ଆମେ ଯେନ୍ଟାକେ ବା ଯେନ୍ ବିଘଟନ ପ୍ରତିକ୍ରିୟାକେ ଆମେ କରିପାରୁଛୁଁ ବା ବିଘଟିତ କରିପାରୁଛୁଁ, ତାହାକେ ବୋଲମା ଆମେ ତାପୀୟ ବିଘଟନ। ଏକ୍ଜାମ୍ପଲ୍ ଏଇଟା ମଧ୍ୟ ଗୋଟେ ହେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେମା, ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଚୂନ ପଥର। ଚୂନ ପଥରର ସଂକେତ କାଣା ପିଲେ? CaCO3, ଚୂନ ପଥର ହେଲା। ସୋର କରବ ଟିକେ, ଏଇଟା ବୋଲସନ୍ ଚୂନ ପଥର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚୂନ ପଥରକେ ଯଦି ଆମେ ତାପ ପ୍ରୟୋଗ କର୍ମା, ତାପ ଯଦି ମୁଇଁ ପ୍ରୟୋଗ କଲେ ତ କାଣା କାଣା ବାହାରବା? ତାପ ପ୍ରୟୋଗ କଲେ ଚୂନ ପଥରଟା କଲି ଚୂନ ବାହାରବା। କଲି ଚୂନ ବୋଲେ କାଣା? CaO ବାହାରବା, କଲି ଚୂନ ବାହାରବା। ଆର୍ କାଣା ବାହାରବା? ଏଟା ଭଲସେ ଲେଖି ଦଉଛେ। ଆଉ କାଣା ବାହାରବା? CO2 ବାହାରବା, କାର୍ବନ ଡାଇଅକ୍ସାଇଡ୍ CO2। ଏଟା ବୋଲସନ୍ କାଣା? କଲି ଚୂନ। ସୋର କରବା ପିଲା ହେଲା। ତ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ଯେନ୍ ବିଘଟନ ପ୍ରତିକ୍ରିୟା ବୋଲମା ଆମେ ତାପୀୟ ବିଘଟନ। ଏକ୍ଜାମ୍ପଲ୍ ହେଇଯିବା CaCO3, ଯେନ୍ ଚୂନ ପଥରକେ ଯଦି ଆମେ ତାପ ପ୍ରୟୋଗ କର୍ମା ତ ସେଟା ବାହାରବା କଲି ଚୂନ, CaO ବାହାରବା ଏବଂ CO2 ବାହାରବା। ତ ଏଇଟା ଥିଲା ବିଘଟନ ପ୍ରତିକ୍ରିୟା। ଏଟାର ଏକ୍ଜାମ୍ପଲ୍ ମଧ୍ୟ ବହିରେ ଦେଇଛି, ତୁମେ ନିଜେ ଦେଖିପାରବ। ତ ଏତିକି କିଛି ଇମ୍ପୋର୍ଟାନ୍ସ ନାଇଁ ନୁହେଁ, ଏଇଟା ତୁମେ ଟିକେ ଦେଖିଦେଲ ବେଲେ ବହୁତ ମାନେ ଭଲ ହେବା, ତୁମର ଲାଗି ବେଟର୍ ହେବା ପାଠ କରିଦେଲ ବେଲେ। ଆଉ ଯଦି ହେଟା ଦେଖ୍ମା ବେଲେ କାଣା ହେବା କି ଏତ୍କି ଆମକୁ କମ୍ଫର୍ଟ ନାଇଁ ଲାଗେ, ଏଇଟା ଦେଖିକରି ଯଦି ପାଠ କଲା ବେଲେ ଆଉ ଟିକେ ବେଟର୍ କମ୍ଫର୍ଟ ଲାଗ୍ବା। ତ ଏଇ ଭିଡ଼ିଓଟା ଜଷ୍ଟ ଏତ୍କି ଥିଲା ଏବଂ ନେକ୍ସଟ ଭିଡ଼ିଓ ଡିସ୍କସନ୍ କର୍ମା ବିସ୍ଥାପନ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ରହେବା, ସେ ଭିଡ଼ିଓ ମଧ୍ୟ ଏବଂ ଏ ଭିଡ଼ିଓ ମଧ୍ୟ ବହୁତ ହେଲ୍ପଫୁଲ୍ ରହେବା। ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର୍ମା, ନିଜର ସାଙ୍ଗମାନଙ୍କୁ ସେୟାର କର୍ମା, ଭିଡ଼ିଓକେ ଲାଇକ୍ କର୍ମା। ଭିଡ଼ିଓ ଦେଖାଲେ ବହୁତ ବହୁତ ଧନ୍ୟବାଦ। Thank you.